ମୋ ନାଁ ଅଶୋକ କୁମାର ସେଠୀ।
କହିଲେ
ଆଜ୍ଞା, ମୋ ପୁଅ ହେଉଛି 2 ନମ୍ବର ପୁଅ ଆଜ୍ଞା,
ତା ନାଁ କ'ଣ?
ଜୀବନ କୁମାର ସେଠୀ।
କ'ଣ
ଟାଙ୍ଗି ହେଇଛି ମୋ ପୁଅକୁ ଆଜ୍ଞା। ସେ ମାଇପଟା ଭାରି ବଦମାସି। ମୋ ପୁଅକୁ ଡାକେ, ସେ ଖୁଡ଼ି ହିସାବ ହେବ। ମୋ ପୁଅକୁ ଡାକି ରାତି ଅଧରେ ଡାକିବ। କ'ଣ ଜଣାପଡ଼ିଲା, କ'ଣ ହେଲା, କାଲି ଅଚାନକ ଗଣ୍ଡଗୋଳ ଆଜ୍ଞା ହେଲା। ମୁଁ ଆଜ୍ଞା ନିଆଳି ଜଣେ ବାବୁଙ୍କ ଦୋକାନରେ ରୁହେ। ଆସି ଦେଖେ ତ ମୋ ପୁଅ କ'ଣ ସୋଦା କଲି ଛିଡ଼ା ହେଇଛନ୍ତି ଲୋକ। କାଲି ଆଜ୍ଞା ମୁଁ ଆସିଲି ଆଜ୍ଞା ରାତି 9ଟା ପାଖାପାଖି ହେବ ଆଜ୍ଞା। ଘଟଣା ଆଜ୍ଞା ଦିନରେ କେତେବେଳେ କରିନ୍ତି, ମୋ ପାଖକୁ ଆଜ୍ଞା 7:30 କି 8ଟା ଭିତରେ ଫୋନ୍ ଗଲା ଆଜ୍ଞା।
କିଏ କାହା ସହିତ
ସେ ଆମରି ସାହିର ଲୋକ, ତାଙ୍କର ଆଜ୍ଞା ବଟ ସେଠି। ସିଏ କ'ଣ, ଇଏ କ'ଣ ତା ପାଖକୁ ତା ସ୍ତ୍ରୀ ସିଏ ରହେନି, କ'ଣ ତ ଡାକେ, ଇଏ କ'ଣ ତା ବୋଲ ହାକ କରେ। ସିଏ ସେଠୁ ସନ୍ଦେହ କରି କ'ଣ ସୋଦା ବକା କଲା, ଏମିତି କ'ଣ ବଚସା ହେଲା, ଠେଲା ପାଲା ମରଧରା ହେଲେ। ତାପରେ ଆଜ୍ଞା ମୁଁ ଆସି ଦେଖେ ତ ଏମିତି ଏମିତି ପାଟି ଲୋକ କଥା ହେଇନ୍ତି। ତାପରେ ମୋ ପୁଅକୁ ତା ଭିଣେଇ ଅକ୍ଷୟ ସେଠି ନିମାପଡ଼ାରେ କହିଲା, ତମ ପୁଅକୁ ଟେକି ନେଇ ମର୍ଡ଼ର କରିଦେବି। ତାପରେ ମୁଁ କହିଲି ଏମାନେ ତ ଥାନା ଫାନା ଗଲେଣି। ମୁଁ ମୋର ଲୋକ ଗାଁର ଭଦ୍ରଲୋକ ପାଖକୁ ଗଲାବେଳକୁ ମୋ ପୁଅ ସେତେବେଳକୁ କୁଆଡ଼େ ନିଖୋଜ ଆଜ୍ଞା ରହିଗଲା। ତାପରେ 2 ଘଣ୍ଟା ପରେ ଖବର ପାଇଲେ ମୋ ପୁଅ ଝୁଲୁଛି ଆଜ୍ଞା ଗଛରେ। ଘରଠୁ ଆଜ୍ଞା କିଲୋମିଟର ପାଖ ହେବନି, ତା ପାଖାପାଖି ହେବ ଆଜ୍ଞା। ମୋ ପୁଅକୁ ଆଜ୍ଞା ଧରି ନେଇକି ଆଜ୍ଞା ମାରିଦେଇ ଟାଙ୍ଗି ଦେଇନ୍ତି ବୋଧେ, ମୁଁ ଅନୁମାନ ଏଇଆ କରୁଛି ଆଜ୍ଞା।
ଦେଖୁଛନ୍ତି
ସନ୍ଦେହ କରୁଛି ଆଜ୍ଞା ଅଶୋକ ସେଠୀ, ଅକ୍ଷୟ ସେଠୀ ଆଉ ତାଙ୍କର ସହ ସାହି ପଡ଼ିଶା ଆଜ୍ଞା ସବୁ ଏଇମାନେ ମୋର ସନ୍ଦେହ ଆଜ୍ଞା ହେଉଛି ଆଜ୍ଞା।
ହେଲାଣି।
ମୁଁ ତ ଆଜ୍ଞା ଉଠି ବସି ପାରୁନି ଆଜ୍ଞା। ମୋ ପୁଅ, ବଡ଼ ପୁଅର ମୋ ଭାଇର ଯାଇଛନ୍ତି ଆଜ୍ଞା ଥାନାକୁ। ପୋଲିସ ଆଜ୍ଞା କାଲି ଆସିଥିଲେ, କ'ଣ ମୁଁ ଜାଣିନି ଆଜ୍ଞା।
ଶୁଭଶ୍ରୀ ଜୀବନ ଡାକନା ବୁବୁନା, ମୁଁ ତା ବଡ଼ ଭଉଣୀ।
କହିଲେ
ମ୍ୟାଟର ସାର୍, ସିଏ ହେଉଛି ସିଏ ସ୍ତ୍ରୀ ଲୋକ, ସିଏ ମୋ ଭାଇ ସାଥିରେ ଫୋନ୍ରେ କଥା ହୁଏ। ତା ସ୍ୱାମୀ ରହୁଛି ଆକ୍ଚୁଆଲି କଟକରେ। ଇଏ ତାକୁ ନବା ଆଣିବା ସବୁ କରେ। ତାପରେ ଘର ଲୋକ ଆଜ୍ଞା ଦାଦି ଖୁଡ଼ି ଆଉ ପୁତୁରା, ସେ ସବୁବେଳେ କଥା ହୁଏ। ମେଡ଼ିକାଲ ସବୁଠି ତାକୁ ନବା ଆଣିବା କରେ। ତାଠୁ ବି ପଇସା କେତେ ଧାର ନେଇଛି ସବୁବେଳେ।
କିଏ କାହାଠୁ ପଇସା ଧାର ନେଉଛି?
ସେ ଖୁଡ଼ି ଯିଏ ହେବେ, ସେ ପୁତୁରାଠୁ ମୋ ଭାଇଠୁ କେତେ ଥର ପଇସା ନେଇଛନ୍ତି।
କ'ଣ ଘଟଣା ହେଇଥିଲା କାଲି? କାହିଁ ଆପଣଙ୍କର ଭାଇ
କାଲି ଲାଇନ୍ ତାର ପାଇଁ, ଲାଇନ୍ ତାର କ'ଣ ଇଏ ହେଲା, ସେ କହିଲେ ତୁ ଆମ ଲାଇନ୍ ତାର କାଟିଛୁ। ଇଏ କହିଲା ମୁଁ କାହିଁ ତମ ଲାଇନ୍ ତାର କାଟିବି। ତାପରେ ମୋ ଭଉଣୀକୁ ଶୋଧାଶୋଧି କଲେ। ଯଦି ଭାଇ ଯେହେତୁ ସହିପାରିଲାନି, ଭଉଣୀକୁ ଶୋଧିଲେ। ସେଥିପାଇଁ କହିଲେ ତୁ କାହିଁ ମୋ ଭଉଣୀକୁ ଶୋଧିଲୁ। ଇଏ ସେଠୁ ଗଲା, ସିଏ ବି ସେଇଠୁ ତାଙ୍କର 3-4 ଜଣ ଆଇଲେ ବାଡ଼େଇ। ମୋ ବଡ଼ ଭାଇ, ତାର ବଡ଼ ଭାଇ ଯେ ମରିଯାଇଛି, ତା ବଡ଼ ଭାଇର ହାତ ଗୋଡ଼ ସବୁ କାଟି ଯାଇଛି, ମେଡ଼ିକାଲ ଯାଇଛି ଏବେ।
କେମିତି ମଲା ବୋଲି ଆପଣ ସନ୍ଦେହ କରୁଛନ୍ତି?
ନହେଲେ ଆଜ୍ଞା ସାର୍ ତାକୁ ମାରି ଦେଇଛନ୍ତି, ତାକୁ ମାରି ଦେଇଛନ୍ତି ସାର୍।
ତା ଆତ୍ମହତ୍ୟା ପରେ ଗୋଡ଼ ହାତ କେମିତି କ'ଣ ସବୁ ତଳେ ଲାଗିଛି? କ'ଣ
ଗୋଡ଼ ତ ତଳେ ଆଣ୍ଠୁ ସାର୍, ଆପଣ ଯାଆନ୍ତୁ ଦେଖିବେ, ଆଣ୍ଠୁ ବି ତଳେ ଲାଗିଛି ସାର୍। ଏମିତିଆ ସେ କେବେ ମରେଇନି, କେବେ ସେ ମରିବନି। ତା ଭାଇ ରିସେଣ୍ଟ ବିଷ ଖାଇଥିଲା, ସେ ଶୋଧିଲା, କହିଲା ନାଇଁ ପୁଅ ହେଇଛୁ।
କାହିଁକି ଏ କାମ କଲେ ବୋଲି ଭାବୁଛନ୍ତି?
ସେମାନେ ଇଏ ତା ହାତରେ କଥା ହେଲାଣି, ତାଙ୍କ ରାଗ ଥିଲା ତା ସ୍ୱାମୀର, ମାରିଦେଲେ ମୋ ଭାଇକି ସାର୍। ଏମିତି ଗୋଟେ ଦୁଇଟା ରାତି ଯାଇ କଥା ହୁଏ, ତାକୁ ଡାକିବ ତୁ ଆସେ ବୋଲି। ଆମେ ଯେ ମୁଁ ତମ ବିନା ରହିପାରିବିନି, ଏମିତି କ'ଣ ଗୀତ ସିଏ ଦେଇଛି ଆକୁ, ମାନେ ସେ ଖୁଡ଼ି ଦେଇଛନ୍ତି ମୋ ଭାଇକି ମେସେଜ ଦେଇଛନ୍ତି।
କିଏ କାହାକୁ ମେସେଜ ଦେଇଛି? କିଏ ମାନେ କିଏ ଭାବୁଛନ୍ତି? କ'ଣ ପାଇଁକି ଏ ଘଟଣା ଘଟିଛି?
ଆରେ ରାଗ ଆଜ୍ଞା ସାର୍, ରାଗ ରଖିଥିଲେ, ରାଗ ରଖିକି ମାରିଦେଇଛନ୍ତି।
ମୋ ନାଁ ଇତିଶ୍ରୀ ସେଠୀ।
କ'ଣ ହେବେ?
ମୋ ଭାଇ ସାନ ଭାଇ ଯେ, ତା ନାଁ ଜୀବନ କୁମାର ସେଠୀ।
କ'ଣ ହେଇଛି ଘଟଣା?
ଘଟଣା ସେପଟେ ଆମର ଆଗରୁ ଝଗଡ଼ା ଥିଲା, ତାଙ୍କ ଲାଇନ୍ ତାର କିଏ କାଟି ନେଇଥିଲା। ମୋ ଭାଇନା କହିଲେ, ସେ ଠିଆ ହେଇଥିଲା ରାତିରେ।
କିଏ ସେ ଲୋକ?
ସନ୍ତୋଷ ସେଠୀ, ସୁଷମା ସେଠୀ ତାଙ୍କ ମାଆଙ୍କ ନାଁ, ତାଙ୍କ ପୁଅ ନାଁ ସନ୍ତୋଷ ସେଠୀ, ତାଙ୍କ ସ୍ତ୍ରୀ ନାଁ ହେଲା ଶ୍ରିୟା ସେଠୀ, ସସ୍ମିତା ସେଠୀ ତାଙ୍କ ସ୍ତ୍ରୀଙ୍କ ନାଁ। ସେ ଆଗରୁ ସେ ସ୍ତ୍ରୀ ଲୋକ ମୋ ଭାଇ ସାଙ୍ଗରେ ଗପିକି କଥାବାର୍ତ୍ତା ହୁଏ।
ଡାଇରେକ୍ଟ କହ ସବୁ ଯାହା ଯାହା କହି।
ମୁଁ ଗପିକି କଥା ଦେଇ ମୁଁ ତାକୁ ମନା କରିବାକୁ ଗଲି, କହିଲା ତମେ କାହାକୁ କୁହନି, ମୁଁ ଆଉ ତା ସାଙ୍ଗରେ କଥାବାର୍ତ୍ତା ହେବିନି। ମୁଁ ଆସିକି ମୋ ଘରେ ମୋ ବାପାକୁ କହିଲି, ବାପା ସେ ଆମ ପୁଅ ତା ସାଙ୍ଗରେ କଥା ହେଉଛି। ସେ କହିଲା ହଉ ବାପା, କହିଲେ ହଉ ମୁଁ ତାକୁ ପଚାରିବି। କାଲି ତାଙ୍କ ଲାଇନ୍ ତାର କିଏ ଚୋରି କରି ନେଇଗଲା। ମୋ ଭାଇ ନା ଦେଲେ, କହିଲେ ମୋ ଭାଇ ଚୋରି କରିକି ନେଇଛି ବୋଲି। ମୋ ଭାଇ କହିଲା ଦେଇ ଦେଖ, ମୁଁ ତା ଲାଇନ୍ ତାର କାଟିନି, ମୋ ନା ଦଉଛନ୍ତି ମୁଁ ତା ଲାଇନ୍ ତାର କାଟିନି। ମୁଁ ତାକୁ କହିଲି ହଉ ରହ ବାପା ଆସନ୍ତୁ ବୁଝିବା। କାଲି ସେ ସ୍ତ୍ରୀ ଲୋକ ମୋ ଭାଇ ପାଖକୁ ଭିଡ଼ିଓ ଦେଇଛି, ମେସେଜ କରିଛି, ଫୋନ୍ କଲା ଯେମିତି ମୋ ଭାଇ କହିଲା ତୁ କାହିଁ ମୋ ପାଖକୁ ଫୋନ୍ କରିଛୁ।
କ'ଣ ମେସେଜ ଭିଡ଼ିଓ କରିଛି?
ଭିଡ଼ିଓରେ କିଛି ଗୀତରେ ଗୋଟେ ମୋ ଭାଇ ନାଁ ଲେଖି, ଭାଇର ଫାଷ୍ଟ ଲେଟର ନାଁ ଲେଖି ଗୋଟେ ଗୀତ ଦେଇଛି, କ'ଣ ତୁମ ବିନା ସାଥୀ ବଞ୍ଚିପାରିବିନି। ସେ ବାହାସାହା ହେଇ ତାର 2ଟା ଛୁଆ, ଲେଖିଛି ମୋ ଭାଇ ପାଖକୁ ତୁମ ବିନା ବଞ୍ଚିପାରିବିନି, ମେସେଜରେ ଲେଖିଛି ମୋ ଭାଇ ପାଖକୁ ଲେଖିଛି।
ମେସେଜ ତାପରେ ଏ ସ୍ତ୍ରୀ ଲୋକ ଆର କ'ଣ ହବ ତମ ଭାଇ?
ସିଏ ଫେଣି ପୁତୁରା ହବ, ସିଏ ଫେଣି ସେ ପୁତୁରା ଖୁଡ଼ି ହବ।
ସ୍ତ୍ରୀ ଲୋକର ଖୁଡ଼ି ହବ ହିସାବରେ ଆମର ଖୁଡ଼ି ହେବେ। ସେଇଠୁ ମୋ ଭାଇ ଗଲା, ଭାଇକି ଯେମିତି ଫୋନ୍ କଲା, କହିଲା ତମେ କାହିଁ ମୋ ଲାଇନ୍ ତାର କାଟିଛ? ମୋ ଭାଇ କହିଲା ମୁଁ କାହିଁ ତମ ଲାଇନ୍ ତାର କାଟିବାକୁ ଯିବି। ତା ସ୍ୱାମୀ ସେଇଠୁ ଫୋନ୍ରେ ଶୋଧିଲା, କହିଲା ମାଇକିଆ ତୁ ମୋ ଲାଇନ୍ ତାର କାହିଁ କାଟିଛୁ। ସିଏ ଏମିତି ଶୋଧିଲା, ମା ଭଉଣୀ ନେଇକି ମୋ ଭାଇ ରାଗରେ ଗଲା, କହିଲା ତୁ କାହିଁ ମୋ ଭଉଣୀକି ଶୋଧିଲୁ ବୋଲି ନେଇକି ଗଲା ପନି, କହିଲା ତୋତେ ମୁଁ ଆଣି ମୋ ଭଉଣୀ କାହିଁ ଶୋଧିଲୁ।
ସେଇଠୁ ଝଗଡ଼ା ହେଲା, ଆମ ଭାଇକି ଆମେ ବାଡ଼େଇକି ଆଣିକି ଆଇଲୁ, ତୁ ଚାଲେ ଘରକୁ, କାହିଁ ଝଗଡ଼ା କରୁଛୁ ବୋଲି। ସେଇଠୁ ତାପରେ ମୋ ଭାଇ ଏପଟେ ଗଲା, ସେପଟେ ଆଉ ନାହିଁ। କହିଲେ ଅଧଘଣ୍ଟାରେ ଦେଖେଇ ଦେବୁ ବୋଲି, ଅଧଘଣ୍ଟାରେ ଦେଖେଇ ଦେଲେ, ମୋ ଭାଇ ଆଉ ଘରକୁ ଫେରିଲାନି।
କ'ଣ ଭାବୁଛନ୍ତି, ସନ୍ଦେହ କ'ଣ କରୁଛନ୍ତି?
ସେଇ ମୋ ଭାଇକି ମାରିକି ଟାଙ୍ଗି ଦେଇଛନ୍ତି। 6 ଫୁଟର ଟୋକା ଏତିକି ଉଚ୍ଚାରୁ କେମିତି ଓହଳିବ? 6 ଫୁଟର ଟୋକା ମୋ ଭାଇ ଏତିକି ଉଚ୍ଚାରୁ ଗୋଡ଼ ତଳେ ନାଗିଛି, ମାରିକି ଟଙ୍ଗେଇଛନ୍ତି ମୋ ଭାଇକି। କହିଲେ ଅଧଘଣ୍ଟାରେ ଦେଖେଇବୁ, ଅଧଘଣ୍ଟାରେ ଦେଖେଇଲେ।
ମୁଣ୍ଡ ବିନ୍ଧୁଛି, ଗ୍ୟାସରେ ପୁଅ ଶୋଇଛି। ସେଇ ଟାଇମ୍ରେ ଗୋଟେ ମିସେସ୍ ଆସିଲା ବୋହୂ ମୋବାଇଲ ଆସିଲା। ଏମିତି ସେ ଚେୟାରରେ ବଇଥା, ତାରି ହାତ ଫାତ ଥୁଆ, ସେ ମୋବାଇଲଟାକୁ ଦେଖିଦେଲା। କହିଲା, ଆରେ ଇଏ ତ ଡିସେମ୍ବର ମାସରେ ଆମର ଗଣ୍ଡଗୋଳ ହେଇଥିଲା, ବୋଉକୁ ମୋ ପାଗଳ ଭାଇକି ବାଡ଼େଇଥିଲା, ସିଏ କ'ଣ ଫେର ଆଜି ଏମିତି ଫୋନ୍, ମୋ ତାର ଫାର କଟାକଟି ଅମୁକ ସମୁକ ଦୁନିଆ ନଷ୍ଟ ହେଲାନି, ତା ଫୋନ୍ ନମ୍ବର ତୋ ମୋବାଇଲକି କ'ଣ ଗୋଟେ ଅବାଗିଆ କରି ମିସେସ୍ ସେ ଛାଡ଼ିଥାଏ।
କିଏ ଛାଡ଼ିଲା?
ସିଏ ଯିଏ ମଲା, ଜାଣିଲ ଧନ। ସେଇଠୁ ସ୍ୱାମୀ ସ୍ତ୍ରୀଙ୍କର ଘର ଭିତରେ, ମୁଁ ସତ କଥା ଧନ କହୁଛି, ମୁଁ ଗୋଟେ CICSର ଗୋଟେ ସ୍ତ୍ରୀ ଥିଲି ଧନ, ଦେଖନ୍ତୁ କାନ୍ଥରେ ଲେଖା ହେଇଛି। ସେଇଠୁ ସ୍ୱାମୀ ସ୍ତ୍ରୀଙ୍କର ପାଟି ହେଲା, ତାର ବି ମୁଣ୍ଡ ବିନ୍ଧୁଥାଏ, તે ବୋଉ ମୁଣ୍ଡରେ ତେଲ ଘଷ ୟା କର, ପାଟିତୁଣ୍ଡ ହେଇକି ସେ ରହିଲେ। ସେ ବୋହୂ କ'ଣ କରିଛି, ଫୋନ୍ ସେଇ ଯେଉଁ ପିଲାଟି ମଲା ତା ପାଖକୁ ଫୋନ୍ ଲଗେଇଛି, ତୁ କାହିଁ ଆମ ସ୍ୱାମୀ ସ୍ତ୍ରୀରେ ଗୋଟେ ଗଣ୍ଡଗୋଳ କରୁଛୁ, ସେ ମୋତେ ମାରଧର କରୁଛନ୍ତି, ପାଟିତୁଣ୍ଡ, ତୁ କାହିଁ ଫୋନ୍ କରୁଛୁ, ବୋଧେ ଏଇଆ କହିଥିବ। ଆଉ ମୁଁ କ'ଣ ଜଗିକି ତାଙ୍କ ମୋ ଫୋନ୍ ପାଖରେ ବସେ କି ଆଜ୍ଞା?
ହେଇଛି
ଶୁଣ ବାବୁ, ସେଠୁ ଯାଇ ପୁଅର ବୋହୂର ପାଟି ହେଲା, ପୁଅର ବୋହୂର ପାଟି ହେଇଛି, ତା ସହିତ ଆମର ପାଟି ହେଇନି। ମୁଁ ଯାହା ସକାଳୁ ଦୀପ କଡ଼ାକଡ଼ି କଲି, ମୋ ତାର କେଉଁ ବାଡ଼ିଖା ନେଲ, କେଉଁ ବଜା ନେଲ, ମୁଁ ଯାହା କହିଛି। ଟୋକା ଆସିନଥିଲା ସେତେବେଳକୁ, ମୋ ପୁଅ ଆସିନଥିଲା କଟକରୁ। ମୁଁ କ'ଣ ଆଉ ସାର୍ ଦାୟୀ ହେଲି?
ଆପଣ ପରିବାର ଲୋକ ଦାୟୀ?
ମୋ ପରିବାର କେମିତି
ଗୁଣ୍ଡା ଲଗେଇକି ତାକୁ ମାରିକି ଟାଙ୍ଗି ଦେଇଛନ୍ତି।
ଦେଖନ୍ତୁ, ମୋ ପରିବାର କେତେ ସୁସ୍ଥ ସବଳିଆ, ଦେଖନ୍ତୁ ଆପଣ ଦେଖନ୍ତୁ, ମାରିକିରି ଟାଙ୍ଗି ଦେଇଛି।
ପୋଲିସ ତଦନ୍ତ କରି ଆପଣଙ୍କୁ ସହଯୋଗ କରିବେ?
ଆମର ଏତେ ବଡ଼ ଶାସ କାହିଁ ନ କରିବେ, କାହିଁ ନ କରିବେ ଧନ, ନ କରିବେ ଯେ ଆମକୁ ନ କରିବେ ଆଉ କ'ଣ କରିବା ସାର୍?
ନାଇଁ, ପୋଲିସ ଯଦି ଘଟଣା ତଦନ୍ତ କରେ ଆପଣ ସହଯୋଗ କରିବେ?
ଶୁଣ ଆପଣ ଶୁଣ, ପୁଅ ବୋହୂଙ୍କର ପାଟି ହେଲା, ବୋହୂ କ'ଣ ତାକୁ କହିଛି, ସେ କ'ଣ ତାକୁ କହିଛି, ସେଇ ଟାଇମ୍ରେ କାହିଁ ତୋ ଘଇତା କାହିଁ, ତୋ ବଟ କାହିଁ, ବଟ କାହିଁ ବୋଲି ସାର୍ ସେ ଘରେ ବୋହୂ ବସିଛି କାନ୍ଦୁଛି, ସେ ଘରେ ମୁଁ ପୁଅ ମୁଣ୍ଡରେ ତେଲ ଘଷୁଛି। ସେଇ ଟାଇମ୍ରେ ସାର୍ 7ଟା ବେଳ କଥା ହେବ କ'ଣ ହେବ, ବୁଢ଼ୀ ଲୋକ ଏତେ ଟାଇମ୍ ଫାଇମ୍ କ'ଣ ଦେଖୁଥିଲି। ସନ୍ଧ୍ୟା ଦିଆ ପରେ ପୁଅ ପଶିଗଲା ସାର୍, ସେ ଏ ଘରେ ପଶିଗଲା, ଏ ଘରେ ସେ ବୋହୂକୁ ଘୋଷାଡ଼ି ଆଣିଲା, ତା ଲୁଗାପଟା ଘୋଷଡ଼ା ଘୋଷଡ଼ି କରିଦେଲା, ତାକୁ ଫୋପାଡ଼ି ଦେଇ ସେ ପନିକିଟାକୁ ଧରିବ କ'ଣ ତା ହାତରେ ଏଠି ବାଜି ଯାଇଛି। ସେଇଠୁ ପୁଅ ଉଠିଗଲା, କିଏ ସେ, କିଏ ସେ? ସିଏ ଉଠିକି ମା ପୁଅ ଦେହ ମାରିଲା ବେଳକୁ ଆମକୁ ଧରି ପକେଇଲା। ଆଉ ଟୋକାକୁ ମାନେ ଇଏ ଯେଉଁ ପୁଅଟି ମଲା,
କିଏ ପଶିକି ଏମିତି ସବୁ କାମ କଲା ଘର ଭିତରେ? ସେ କାହିଁକି ପଶିଥିଲା?
ସେ ହାଣିବାକୁ ବା ମୁଁ ମୋ ବଂଶ ମରେଇବି, ମାରିବି, ତ ବଂଶ ମାରିବା ପାଇଁ ଆଇଛି ମୁଁ କହିକି ଆଉଛି ଯେ ମୋ ବଂଶ ତୋର ମାରିବି, ସଫା କରିଦେବି ଆଜି।
କାରଣ
କାରଣ ସାର୍ ମୁଁ କ'ଣ କରିବି ମୋତେ ଆପଣ ପଚାର। ସେଠୁ ଆସିବା ଭିତରେ ସେଇଠୁ ପୁଅ ଆସୁ ଆସୁ ପୁଅକୁ ଧକ୍କାଟା ଦେଇକି ସେଠୁ ପକେଇ ନେଇକି ତଣ୍ଟିକି ହାଣିବ ବୋଲି ବସିଲା ବେଳକୁ ଏ ଯେଉଁ ପାଗଳ ପୁଅଟି ସିଏ ଆସି ମାଡ଼ି ବସିଲା, ବୁନା ମାନା ମାନା ମୋ ଭାଇକୁ ମାନା, ଇୟା କହିକିରି ତାକୁ 3-4 କଚଟା ସେଇଠି ପକେଇ ନେଲା। ବୋହୂ ଆସିଲା, ତାକୁ କ'ଣ ମୋତେ ବି 2ଟା ଗୋଇଠା ଲଗେଇଦେଲା, କେହି ନାହାନ୍ତି। ମୁଁ ସେଇଠୁ ଆସିଲା, କିଏ କୁଆଡ଼େ ଅଛ ବେ, ମୋ ପରିବାରକୁ ମାରିଦେଲା, ହାଣିଦେଲା, କିଏ କୁଆଡ଼େ ଅଛ?
ମାଉସୀ ତ ଗଣ୍ଡଗୋଳ।
ସାର୍ ପାଖରେ ଆମେ ଜମା ଜାଣି ତାଙ୍କ ପରିବାର ଆମେ ଯିବା ପରେ କେସ୍ ଦେବାକୁ, ଆମେ କେସ୍ ଦେବାକୁ କଲେ ତା ବାପା ଆସି ଭୁଲ ମାଗୁଥିଲା। ମୁଁ କହିଲି ବାପା ଏମିତି ବାର ବାର 10 ବାର ତୋ ପୁଅ କଲାଇ, ତୁ କ୍ଷମା ମାଗ, ମୁଁ ତୋତେ କ୍ଷମା ଦିଏ, ପୁଅ ପୁତୁରା ବୋଲି କ୍ଷମା ଦିଏ, ଆଉ ଆଜି ମୁଁ ଦେବିନି, ଆଜି ଦେଖ ପୁଅ ହାତ ଦେଖ, ବୋହୂ ହାତ ଦେଖ, ଆମ ଅବସ୍ଥା ଦେଖ। ୟା କହି ମୁଁ ଅଟୋରେ ପଳେଇଲି। ତାପରେ କ'ଣ ଘଟଣା ହେଲା ବୋଲି ଆମେ କେମିତି କହିବୁ ସାର୍, ଏମିତି କହୁନ୍ତି।